ଲକ୍ଷ୍ମୀ ବସର ନାଁ ଆଉ ରଙ୍ଗ ବଦଳିବା ପରେ ଏବେ ପାଳି ମୋ ବସର। ଆଗକୁ ମୋ ବସର ନାଁ ବଦଳି ହୋଇପାରେ ଆମ ବସ୍। ପ୍ରଥମେ ମୋ ବସର ବ୍ୟବସ୍ଥା ବଦଳିବ, ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ନାଁ ରଙ୍ଗ ବଦଳାଯିବ ବୋଲି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଜି ମନ୍ତ୍ରୀ ମୋ ବସରେ ଯାତ୍ରା କରି ଯାତ୍ରୀ ଏବଂ ଷ୍ଟାଫଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଆଗକୁ ପ୍ରଧାନମନ୍ତ୍ରୀ ଇ ବସ୍ ଯୋଜନାରେ ରାଜ୍ୟକୁ 400 ଇ ବସ୍ ମିଳିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ।
ଲକ୍ଷ୍ମୀ ବସ୍ ପରେ ବଦଳିପାରେ ମୋ ବସ'ର ନାଁ। ମୋ ବସ୍ ନାଁ ବଦଳି ହୋଇପାରେ ଆମ ବସ୍। ମୋ ଅର୍ଥ ହେଉଛି ଅହଂଭାବ, ତେଣୁ ଆମେ ହେଲେ ଭଲ ହେବ। ଆମ ସରକାର ଲୋକଙ୍କ ସରକାର, ତେଣୁ ଆମ ବସ୍ ନାଁ ରହିଲେ ଭଲ ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମୋ ବସ୍ ସେବା ଲୋକଙ୍କୁ ସୁବିଧା ଯୋଗାଉଥିବା ବେଳେ ଏହା ଚାଲୁ ରହିବ। ଆବଶ୍ୟକ ପଡ଼ିଲେ ବସ୍ ସଂଖ୍ୟା ମଧ୍ୟ ବଢ଼ାଯିବ। ସାଧାରଣ ଯାତ୍ରୀଙ୍କ ଭଳି ଟିକେଟ୍ କାଟି ମାଷ୍ଟର କ୍ୟାଣ୍ଟିନ୍ରୁ ମୋ ବସ୍ରେ ମନ୍ତ୍ରୀ ପ୍ରେସ୍ ଛକ ଯାଏ ଯାତ୍ରା କରିଥିଲେ। ଏହି ସମୟରେ ସେ ଯାତ୍ରୀଙ୍କ ସମେତ ଷ୍ଟାଫଙ୍କର ସୁବିଧା ଅସୁବିଧା କଥା ପଚାରି ବୁଝିଥିଲେ। ମୋ ବସ୍ ଡିପୋ କର୍ମଚାରୀଙ୍କର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ପ୍ରଥମେ ମୋ ବସ୍ର ବ୍ୟବସ୍ଥା ବଦଳିବ, ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ମୋ ବସ୍ର ନାଁ ଏବଂ ରଙ୍ଗ ବଦଳାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆଉ ବିଶେଷ ଭାବରେ ସହରବାସୀଙ୍କୁ ରହିଛି ଅର୍ବାନ୍ ଟ୍ରାନ୍ସପୋର୍ଟେସନରେ କିଭଳି ଭାବେ ଆହୁରି ଟ୍ରାନ୍ସଫର୍ମେସନ୍ ଆସିପାରିବ, ଯାତ୍ରୀମାନେ କିଭଳି ଭାବେ ଆହୁରି ଉନ୍ନତମାନର ସେବା ପାଇପାରିବେ, ନିରାପଦ ଯାତ୍ରା କରିପାରିବେ, ରିଅଲ୍ ଟାଇମ୍ ଆକ୍ସେସ୍ କରିପାରିବେ, ତା ସହିତ ଅଧିକ ଇଭି ବସ୍ ଚଳାଇବା, କେନ୍ଦ୍ର ସରକାରଙ୍କ ସହିତ ମିଶି କିଭଳି ଭାବେ ଅଧିକ ଇଭି ବସ୍ ଚଳାଇବା ରାଜଧାନୀରେ, ତାପରେ ମଧ୍ୟ ଗୃହ ନଗର ମନ୍ତ୍ରୀ ଫୋକସ୍ କରିଛନ୍ତି। ଏବଂ ଆଜି ସମୀକ୍ଷା ରହିଛି, ଏଥିରେ ମଧ୍ୟ ଆହୁରି ମୋ ବସ୍ ସେବାରେ ଆହୁରି ଉନ୍ନତିକରଣ କରିବା ପାଇଁ ଆଗକୁ ମଧ୍ୟ ଯୋଜନା କରିଛି ଗୃହ ନଗର ବିଭାଗ।
ଇଲେକ୍ଟ୍ରୋନିକ୍ସ ବସ୍ ସବୁ ଇଲେକ୍ଟ୍ରୋନିକ୍ସ ବସ୍ ଆସୁଛି। ତେଣୁ ଭୁବନେଶ୍ୱର ପାଇଁ ଆମେ 100 ବସ୍ର ବ୍ୟବସ୍ଥା ରଖିଛୁ ଏବଂ କଟକ ପାଇଁ ମଧ୍ୟ 100 ବସ୍ ବ୍ୟବସ୍ଥା, ବାକି ଅନ୍ୟଗୁଡ଼ା ଅନ୍ୟ ଯେଉଁ ସହରରେ ଅଛି ସେ ସହରରେ ଚାଲିବ। ତେଣୁ ଏ ସେବାକୁ ଆମେ ଯେତେବେଳେ ବ୍ୟାପକ କରିବାକୁ ଚାହୁଁଛୁ, କେଉଁଠି ଆବଶ୍ୟକତା ଅଧିକ ଅଛି, ଲୋକମାନେ କେଉଁଠି ଆବଶ୍ୟକତା ଅଧିକ କରୁଛନ୍ତି। ଆମେ ବସ୍ ଚଲେଇବା ଯଦି ଆବଶ୍ୟକତା ନଥିବ କାହିଁ ଚଲେଇବା? ଲୋକଙ୍କର ଆବଶ୍ୟକତା ଅଛି, ତେଣୁ ଆମେ ଯେଉଁଠି ଆବଶ୍ୟକତା ଅଛି ସେଠି ଦେବୁ।
କ'ଣ ଭାବେ?
ଏକ୍ସପିରିଏନ୍ସ ଭଲ ଅଛି, ବଟ୍ କିନ୍ତୁ ଟିକେ ଆଭେଲେବିଲିଟି ଦରକାର ବସ୍ର।
Safety feature on time?
ନାଇଁ, ସବୁ ଠିକ୍ଠାକ୍ ଅଛି, ସବୁ ଟାଇମ୍ ଟୁ ଟାଇମ୍ ଆସୁଛି, ସବୁ ହେଉଛି, କିନ୍ତୁ ଟିକେ ବସ୍ର ଆଭେଲେବିଲିଟି ପାଇଁ ରିକ୍ୱେଷ୍ଟ, ଆଉ କିଛି ନାହିଁ।
ବର୍ତ୍ତମାନ ରାଜଧାନୀରେ 400 ଡିଜେଲ ଚାଳିତ 63ଟି ଇ ବସ୍ ଚାଲୁଛି। ଆଗକୁ ଭୁବନେଶ୍ୱରରେ କେବଳ ଇ ବସ୍ ଚାଲିବ। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 400 ବିଦ୍ୟୁତ୍ ଚାଳିତ ବସ୍ ଦେବେ। ସେଥିରୁ କଟକ ଭୁବନେଶ୍ୱର ପାଇଁ 100 ଲେଖାଏଁ ବସ୍ ରହିବ। ଅବଶିଷ୍ଟ ବସ୍ ଅନ୍ୟାନ୍ୟ ସହରକୁ ଦିଆଯିବ। 2018ରୁ ଆରମ୍ଭ ହୋଇଥିବା ମୋ ବସ୍ ସେବା ଉଲ୍ଲେଖନୀୟ ସେବା ପାଇଁ ଆମେରିକା ସହ କେନ୍ଦ୍ର ସରକାରଙ୍କ ପାଖରୁ ପୁରସ୍କାର ପାଇଛି। ଯାତ୍ରୀଙ୍କ ପାଇଁ ଡିଜିଟାଲ କାର୍ଡ ବ୍ୟବସ୍ଥା କରାଯାଇଛି। ତେବେ ବସ୍ ଭିଡ଼ ହେଉଥିବାରୁ ଲୋକଙ୍କୁ ଅସୁବିଧା ହେଉଛି। ଆଗାମୀ 3ରୁ 6 ମାସ ମଧ୍ୟରେ ନୂଆ ବସ୍ ଆସିବା ପରେ ଭିଡ଼ କମିବ। ଚୋରି ପକେଟମାର ଉପରେ ରୋକ ଲାଗିବ। ତେବେ ଯେଉଁମାନେ ବସ୍ରେ ଜିନିଷ ଛାଡ଼ି ଦେଉଛନ୍ତି ସେମାନଙ୍କୁ ଫେରାଇ ଦିଆଯାଉଛି ବୋଲି କହିଛନ୍ତି କ୍ରୁଟ୍ର ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା।
ଭଲ ସୁବିଧା, ପବ୍ଲିକର ବି ବହୁତ ଭଲ ଫିଡ଼ବ୍ୟାକ୍ ରହୁଛି। ଆପଣମାନେ ତ ମିଶୁଛନ୍ତି ଲୋକଙ୍କୁ। କ୍ରୁଟ୍ ହେବା ଆଗରୁ ଭୁବନେଶ୍ୱରରେ କିଛି ପବ୍ଲିକ୍ ଟ୍ରାନ୍ସପୋର୍ଟର ଭଲ ବ୍ୟବସ୍ଥା ନଥିଲା। ଆଗକୁ ଆହୁରି କ'ଣ କ'ଣ ଆମର ପ୍ଲାନ୍ ଅଛି, କ'ଣ କ'ଣ ସୁବିଧା ଆମେ ଦେଇପାରୁଛୁ, କ'ଣ କ'ଣ ଆହୁରି ଦେବୁ, ସେଇଟା ଡିସ୍କସନ୍ ଆଜି ମନ୍ତ୍ରୀ ମହୋଦୟ ସାଙ୍ଗରେ କରାଯିବ।
କ୍ରୁଟ୍ ବା କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟରେ 95ଟି ରୁଟ୍ରେ ଗଡ଼ୁଛି 463 ବସ୍। ଭୁବନେଶ୍ୱର, କଟକ ଏବଂ ପୁରୀ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁରରେ ଉପଲବ୍ଧ ହେଉଛି ମୋ ବସ୍ ସେବା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।